Friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଫାଇନାଲି ପିଲାମାନଙ୍କର ଏକ୍ଜାମ୍ ସରିଗଲା। ମାନେ 3 ଜଣ ପିଲାମାନଙ୍କର ଏକ୍ଜାମ୍ ଚାଲିଥିଲା। ବଡ଼ ଝିଅର ବୋର୍ଡ଼ ଏକ୍ଜାମ୍ ଚାଲିଥିଲା, ବାକି ଏମାନଙ୍କର ଏକ୍ଜାମ୍ ଚାଲିଥିଲା। ତ ଏବେ ଫାଇନାଲି ସମସ୍ତଙ୍କର ସରିଗଲା। ତ ସରିଲା ପରେ ଏବେ ମୁଁ ଟିକେ ଫ୍ରି ହେଇଯାଇଛି। ତ ସେଇଥିପାଇଁ ଆଜି ଗୋଟେ ଭ୍ଲଗ୍ ବନାଉଛି। ଆଉ ମାନେ ଏବେ ଏତେ ଦିନ ହେଲା ପିଲାମାନଙ୍କର ଏକ୍ଜାମ୍ ଯୋଗୁଁ ଆଉ ମୁଁ କିଛି ଭ୍ଲଗ୍ ବି ବନେଇ ନଥିଲି, କିଛି ବି ଭିଡ଼ିଓ ପୋଷ୍ଟ କରିନଥିଲି। ତ ଏବେ ଆଜି ଗୋଟେ ଭ୍ଲଗ୍ ବନାଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ।
ତ ଦେଖନ୍ତୁ, ଆଜିର ବ୍ରେକଫାଷ୍ଟରେ ହେଇଛି ସୁଜି ଉପମା। ସୁଜି ଉପମା ମାନେ ଭେଜିଟେବଲ୍ ଦେଇକି ସବୁ ବନେଇଥିଲି ସୁଜିର ଉପମା। ତ ତା ସହିତ ଟିକେ ଆଚାର, ମିକ୍ସ ଆଚାର ଥିଲା ଘରେ, ତ ସେଇ ଆଚାର ସହିତ ଟିକେ ସୁଜି ଉପମା ଖାଇବା ଏବେ। ତାପରେ ବ୍ରେକଫାଷ୍ଟ ହେଲା ପରେ ରୋଷେଇ କରିବା। ତ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ତ ଦେଖନ୍ତୁ, ବ୍ରେକଫାଷ୍ଟ ସମସ୍ତଙ୍କର ହେଲା ପରେ ମୁଁ ଏବେ ଟିକେ ବାହାରକୁ ଆସିଥିଲି। ମାନେ ଏବେ ଟିକେ ମୁଁ ଫୁଲ ଗଛ ଲଗେଇଛି। ଫୁଲ ଗଛ ଯାକ ଏବେ ଦେଖନ୍ତୁ ଫୁଟିଛି। ଦେଖନ୍ତୁ, ଏଇଟା ପୁରା ହଳଦିଆ କଲର୍ ଫୁଲଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଏଇଠି ଦେଖନ୍ତୁ ଗୋଟେ ଅରେଞ୍ଜ କଲର୍ର ଫୁଲ। ତାପରେ ଏଇଠି ଦେଖନ୍ତୁ କେତେ ମରିଚ ଗଛ ପୁରା ଲଗେଇଛି। ମାନେ ଏଇଠି କ'ଣ ନା ଆମ ବାବୁ କ'ଣ କରିଛି ନା ମରିଚର ମଞ୍ଜି ପକେଇଥିଲା, ତ ଗଛ ହେଇଯାଇଥିଲା। ତ ଗଛ ହେଇଥିଲା, ତ ତାକୁ ମୁଁ କ'ଣ କରିଛି, ସବୁ ଜାଗାରେ ଏମିତି ଗୋଟେ ଗୋଟେ ପୁରା ଗଛ ଲଗେଇ ଦେଇଥିଲି। ତ ଗଛ ହେଇକି ଏଇଠି ମରିଚ ଫଳିଲାଣି ବି। ତାପରେ ଏଇଠି ଦେଖନ୍ତୁ ଗୋଟେ ଇଟିମଳା ଫୁଲ ଗଛ ଗୋଟେ ଲଗେଇଥିଲି। ତାପରେ ଦେଖନ୍ତୁ ଏଇଠି ଗୋଟେ ଦୁର୍ଲଭା ଗଛ। ଦୁର୍ଲଭା ଗଛ ମାନେ ବଢ଼ିଆ ବାସ୍ନା ହେଉଛି। ଦୁର୍ଲଭା ଗଛଟା ନା ତୁଳସୀ ଗଛ ପରି ଦେଖାଯାଏ ଆଉ ତା'ର ପତ୍ର ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତାକୁ ଭଗବାନଙ୍କ ଇଏରେ ବି ଚଢ଼ଉଛନ୍ତି ପୂଜାରେ। ଆଉ ଏଇଠି ନା ଶାଗ ଗଛ ଲଗେଇଥିଲି। ଆଉ ଏଇଠି ଦେଖନ୍ତୁ ଫୁଲ, ମନ୍ଦାର ଫୁଲ ଗଛଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଛୋଟ ଗଛରେ କେମିତି ଦୁଇଟା ଫୁଲ ଫୁଟିଛି ଦେଖନ୍ତୁ। ଆଉ ଗଛଟା ପୁରା ହେଇଯାଇଛି, ତ ତାକୁ ସବୁଦିନ ପାଣି ବି ଦିଆହେଉଛି। ତାପରେ ମୁଁ ଶାଗ କିଛି ବୁଣି ଦେଇଥିଲି, ଶାଗ ମଞ୍ଜି। ତ ଏଇଠି ଶାଗ ଗଛ ହେଇଥିଲା। ମାନେ ମଝିରେ ଦେଖନ୍ତୁ ଟିକେ ଖାଲି ଖାଲି ଦେଖାଯାଉଛି। ଆଉ ଏଇଠି ନା ପୁରା ଆମ ବାବୁର କୁକୁଡ଼ା ଛୁଆ ଥିଲା, ତ ସେ କୁକୁଡ଼ା ଛୁଆ ପୁରା ରାମ୍ପିକି ପୁରା ନଷ୍ଟ କରିଦେଇଥିଲା। ତା ଆଉ ବାକି ଯେତେ ଶାଗ ଥିଲା, ତ ମୁଁ ଭାବୁଛି ଆଜି ଶାଗକୁ ସବୁ ଉପୁଡ଼ାଇ ଦେବି। ମାନେ ଛୋଟ ଛୋଟ ଯେଉଁ ଅଛି ତାକୁ ରଖିଦେବି, ଯେଉଁ ବଡ଼ ବଡ଼ ହେଇଯାଇଛି ତାକୁ ଉପୁଡ଼େଇକି ଆଜି ଶାଗ ଭଜା କରିକି ଖାଇଦେବା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏମିତି ଘର ବାଡ଼ିରେ ଏମିତି ଲଗେଇକି ତୋଳିକି ଖାଇବା ପାଇଁ ବହୁତ ଭଲ ଲାଗୁଛି। ଆମର ଏଇଠି ତ ଜାଗା ନାହିଁ, ଯାହା ବି ଅଳ୍ପ ଟିକେ ଜାଗା ଅଛି, ମୁଁ ସେଇଠି ମାନେ କିଛି ବି ଗଛପତ୍ର ଲଗେଇବା ପାଇଁ ମୋତେ ବହୁତ ଇଚ୍ଛା। ତ ଏଇଠି ଏବେ ଲଗେଇଛି, ଆହୁରି ବି ମୁଁ ଗମଲା କିଣି ଆଣିକି ଫୁଲ ଗଛ ବି ଲଗେଇବି। ତ ଏବେ ତ କିଛି ଲଗେଇନି କିଛି, ମାନେ ଯାହା ଟିକେ ଜାଗା ଅଛି ସେଇଠି ଲଗେଇ ଦେଇଥିଲି। ତ ଫିର୍ ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଗଛପତ୍ର ଲଗେଇଲେ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ଭଲ ବି ଲାଗୁଛି ସକାଳୁ ଉଠିକି ଦେଖିବା ପାଇଁ ଗଛପତ୍ର। ତାପରେ ଦେଖନ୍ତୁ ମୋର ଏତେ ଶାଗ ତୋଳିଦେଲି। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ଏବେ ମୁଁ ରୋଷେଇ କରିବି। ଏଇଟା ଦେଖନ୍ତୁ କାଲିର ଭିଡ଼ିଓଟା। ମାନେ ମୁଁ ସ୍କୁଲ ଯାଇଥିଲି କାଲି ଆମ ବାବୁକୁ ଆଣିବା ପାଇଁ। କାଲି ଲାଷ୍ଟ ଏକ୍ଜାମ୍ ଥିଲା, ତ ସେଇଥିପାଇଁ ସ୍କୁଲ ଯାଇଥିଲି। ସେଇଠୁ ଆସିଲା ବେଳକୁ ରାସ୍ତାରେ ମୋତେ ବ୍ୟାଙ୍କରେ କିଛି କାମ ଥିଲା, ତ ମୁଁ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କ ପାଖରେ କଫି ହାଉସ୍ ଅଛି, ତ ସେଇଠି ଏଇଠି ଦେଖନ୍ତୁ ଆମ ବାବୁ ଏଇଠି ଖେଳୁଛି ଟିକେ। ଆଉ ଖରା ହେଉଛି ଦେଖନ୍ତୁ, କାଲି ଖରା ହେଉଥିଲା। ତ ଏଇଠି ମୋର ଟିକେ କାମ ଥିଲା। ଏଇଠି ପାଖରେ ପୋଷ୍ଟ ଅଫିସ୍ ବି ଅଛି। ତ ବ୍ୟାଙ୍କ ଗଲି, ବ୍ୟାଙ୍କରୁ ତାପରେ ପୋଷ୍ଟ ଅଫିସ୍ ଯାଇଥିଲି। ତ ଦୁଇଟା ଯାକର କାମ ସାରିକି ମୁଁ ଏଇଠି ବସିଥିଲି। ହଜବେଣ୍ଡ ଆସିବେ, ତାପରେ ଆମେ ଘରକୁ ଯିବୁ। ସେଇଥିପାଇଁ ଆଜି କ'ଣ ନା ସ୍କୁଲ ବସ୍ କ'ଣ ହେଇଛି ଆସିନି ଆଜି, ତ ସେଇଥିପାଇଁ ପିଲାମାନଙ୍କୁ ଆଜି ସବୁ ପ୍ୟାରେଣ୍ଟ ମାନେ ନେବା ପାଇଁ ଆସିଥିଲେ। ତ ଆମେମାନେ ବି ସ୍କୁଲ ଯାଇଥିଲୁ। ତାପରେ ସ୍କୁଲରୁ ଆସିକି ବ୍ୟାଙ୍କ କାମ କରିକି ଏଠି ବସିଛୁ, ଏବେ ଯିବୁ ଘରକୁ।
ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 2ଟା। ତ ଆମର ସମସ୍ତଙ୍କର ଲଞ୍ଚ ହେଇଗଲାଣି। ଲଞ୍ଚ ହେଲା ପରେ ମୁଁ ବାହାରକୁ ଆସିଥିଲି। ମେଘୁଆ କରିକି ରଖିଛି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ବି ପକାଉଥିଲା। ତ ପାଣି ପକାଉଥିଲା, ତ ମୁଁ ବାହାରେ କପଡ଼ା ଶୁଖେଇଛି, ତ କପଡ଼ା ଗୋଟେଇବା ପାଇଁ ଆସିଥିଲି। ତାପରେ ଦେଖିଲା ବେଳୁ ବର୍ଷା ନାହିଁ, ଅଳ୍ପ ଅଳ୍ପ ପାଣି ପଡ଼ୁଥିଲା, ବନ୍ଦ ହେଇଯାଇଛି। ଆଉ ମେଘୁଆ ପୁରା କରିକି ରହିଛି। ସକାଳୁ ପୁରା 10ଟା 11ଟା ପର୍ଯ୍ୟନ୍ତ ପୁରା ଖରା ଥିଲା। ଆଉ ଗରମ ବି ଏବେ ଷ୍ଟାର୍ଟ ହେଇଗଲାଣି। ମାନେ ସକାଳୁ ଖରା ବାହାରି ପଡ଼ୁଛି, ପୁରା ସନ୍ଧ୍ୟା 5ଟା 5:30 ଯାଏଁ ପୁରା ଖରା ରହିଥାଉଛି ଆଉ ପୁରା ଗରମ ବି ଏବେ ତ ଏଇ ମାସରୁ ହିଁ ଷ୍ଟାର୍ଟ ହେଇଗଲାଣି। ମାନେ ଶିବରାତ୍ରିରୁ ହିଁ ମାନେ ଖରାଟା ବଢ଼ିଗଲାଣି ଆଉ ଗରମ ବି ଷ୍ଟାର୍ଟ ହେଇଗଲାଣି। ତ ପିଲାମାନଙ୍କର ଏକ୍ଜାମ୍ ସରିଲା, ତାପରେ ଏବେ କେତେ ଦିନ ଛୁଟି ଦେଇଛନ୍ତି, ମାନେ ଏଇ ମାର୍ଚ୍ଚ ମାସ ଲାଷ୍ଟ ଯାଏଁ ଛୁଟି ମିଳିଛି ପିଲାମାନଙ୍କୁ। ଏବେ ରିଜଲ୍ଟ ବାହାରିବ, ତାପରେ ସବୁ ବୁକ୍ ମିଳିବ। ବୁକ୍ ମିଳିଲା ପରେ 1 ଏପ୍ରିଲରୁ ଷ୍ଟାର୍ଟ ହେଇଯିବ, ମାନେ କ୍ଲାସ୍, ନ୍ୟୁ କ୍ଲାସ୍ଟା ଏପ୍ରିଲ 1ରୁ ଷ୍ଟାର୍ଟ ହେଇଯିବ। ତାପରେ ଗୋଟେ ମାସ ସ୍କୁଲ ହେଲା ପରେ ତାପରେ ମିଳିଯିବ ଗରମ ଛୁଟି ପିଲାମାନଙ୍କୁ। ତ ସେଇଥିପାଇଁ ଏବେ ପିଲାମାନଙ୍କର ଛୁଟି ଚାଲିଛି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିବା। ରେଷ୍ଟ କଲା ପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୁଁ ଏବେ ମାନେ ଟିକେ ରେଷ୍ଟ କଲି। ରେଷ୍ଟ କରିକି ଏବେ ଜଷ୍ଟ ମୁଁ ବସିଛି, ଟିଭି ଟିକେ ଦେଖୁଥିଲି। ଆଉ ସେପଟେ ପିଲାମାନେ ଦେଖନ୍ତୁ ଖେଳୁଛନ୍ତି, ମାନେ ତାଙ୍କେ ଲୁଡ଼ୁ ଖେଳୁଛନ୍ତି ବୋଧେ, ଭାଇ ଭଉଣୀ ତାଙ୍କେ 2 ଜଣ ଖେଳୁଛନ୍ତି। ତ ମୁଁ ଏବେ ଏଠି ଟିକେ ବସିଛି। ତ ଏବେ ଟିକେ ଆମେ ତରଭୁଜ ଖାଇବା। ତରଭୁଜ ଅଣା ହେଇଥିଲା, ତ ତାକୁ ଫ୍ରିଜରେ ରଖାହେଇଛି, ଥଣ୍ଡା ହେଲେ ଖାଇବା କହିକି। ତ ତାକୁ ଏବେ ଟିକେ କାଟିକି ଖାଇବା। ଆମ ବାବୁର ବହୁତ ପସନ୍ଦ, ମାନେ ସିଏ ଯେଉଁ ବି ଫ୍ରୁଟ୍ ତାକୁ ବେଶୀ ପସନ୍ଦ। ଆଉ ଏବେ ତରଭୁଜ ଏବେ ମାର୍କେଟରେ ଆସିଲାଣି, ଏବେ ଗରମ ତ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ମାର୍କେଟରେ ତରଭୁଜ ବିକା ହେଲାଣି। ତ ଆଜି ଆଣିଥିଲେ ହଜବେଣ୍ଡ ସକାଳ ବେଳା ଗୋଟେ ତରଭୁଜ, ତ ତାକୁ ଆମେ ଫ୍ରିଜରେ ରଖିଦେଇଛୁ, ଥଣ୍ଡା ହେଲା ପରେ ଖାଇବୁ କହିକି। ତ ଏବେ ଟିକେ ଆମେ ଖାଇବୁ କାଟିକି। ତ ଚାଲନ୍ତୁ ଖାଇବା ଏବେ ତରଭୁଜ କାଟିକି।
ତ ଦେଖନ୍ତୁ, ତରଭୁଜ ଏବେ କାଟିବା, ଦେଖିବା ଭିତରେ ଲାଲ ଅଛି କି ନାହିଁ। ଆଉ ଲାଲ ତରଭୁଜଟା ନା ଖାଇବା ପାଇଁ ମିଠା ଆଉ ପାଣି ବି ବହୁତ ରହୁଛି, ଆଉ ଥଣ୍ଡା କରିକି ଖାଇଲେ ଆହୁରି ମଜା ଆସୁଛି। ତ ସେଇଥିପାଇଁ ଆମେ ଫ୍ରିଜରେ ରଖିଦେଇଥିଲୁ। ତ ଏବେ ବାହାର କରିକି କାଟୁଛି, ମାନେ ସମସ୍ତେ ଖାଇବା ଟିକେ ଟିକେ କାଟିକି। ଆଉ ଆମ ବାବୁର ତ ବହୁତ ଫେଭରେଟ୍ ଏଇଟା। ତ ଆର ଜୁସ୍ ବି ବନେଇକି ପିଇଲେ ହେବ। ତ ମୁଁ ଆଉ କେଉଁଦିନ ଜୁସ୍ ବନେଇବି। ଆଉ ଆଜି ନା ଆମେ ତରଭୁଜକୁ ଖାଲି ଖାଇବା କାଟିକି। ତ ଦେଖନ୍ତୁ କେତେ ବଢ଼ିଆ, ପୁରା ଲାଲ ଲାଲ ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ ପାଣି ବି ବହୁତ ଅଛି, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।